ଆରେ ଆଚ୍ଛା, ତମେ ଜାଣିଛ, ମୁଁ ବା ନ ପହଞ୍ଚିବା ପୂର୍ବରୁ କଥା ଆରମ୍ଭ କଲିଣି, ସେମିତିଆ କଥା ପୁରା ହେଇଛି। ଆପଣଙ୍କୁ 197 ଟଙ୍କାରେ ନା 84 ଦିନର ଭ୍ୟାଲିଡିଟି ମିଳିବ। ଆଜ୍ଞା ହଁ, ଅଫର ଏବେ ନୂଆ ଆସିଛି ଆଉ ଜିଓକୁ ଟକ୍କର ଦବା ପାଇଁ ଏ ପ୍ଲାନ୍ଟି ଲଞ୍ଚ ହେଇଛି। ଜିଓକୁ ଟକ୍କର ଦେବା ପାଇଁ କିଏ ପ୍ଲାନ୍ ଲଞ୍ଚ କରିଛି, ମୁଁ ଜାଣିଛି ଆପଣମାନେ ଅଲରେଡି ଜାଣି ସାରିବେଣି। ପୁରା ଡିଟେଲ୍ସ ଏ ବିଷୟରେ ମୁଁ ଆପଣଙ୍କୁ ଜଣେଇଦେବି। କଣ 197 ଟଙ୍କା ପକେଇଲେ 84 ଦିନ ଭ୍ୟାଲିଡିଟି ବିଷୟରେ ପୁରା ଅପଡେଟ୍ ଆପଣ ପାଇଯାଇପାରିବେ। ତା ପୂର୍ବରୁ ଟିକେ ମୁଁ ଇଣ୍ଟ୍ରୋ ଦେଇଦଉଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଯାହାକି ଜିଓକୁ ଟକ୍କର ଦେବା ପାଇଁ ବିଏସଏନଏଲ ର ହିଁ ଏଇଟା ଗୋଟେ ନୂଆ ପ୍ଲାନ୍ ଆସିଛି। ବିଏସଏନଏଲ ସବୁ ଜାଗାରେ ଆନାଉନ୍ସମେଣ୍ଟ କରିଛି, ଯଦି ବିଏସଏନଏଲ ସିମ୍ ରେ 197 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 84 ଦିନ ପର୍ଯ୍ୟନ୍ତ ଭ୍ୟାଲିଡିଟି ମିଳିବ। କାହିଁକିନା ମୋର ଗୋଟେ ସାଙ୍ଗ ମତେ ଜଣେଇଲା ଯେ ଭାଇ, ମୋ ଫୋନରେ ମୁଁ 197 ଟଙ୍କା ରିଚାର୍ଜ କରିଦେଇଛି, ଟୋଟାଲ 84 ଦିନ ଅନଲିମିଟେଡ କଲ୍ ଆଉ ନେଟ୍ ସବୁ। ମୁଁ ଦେଖିକି ଆଶ୍ଚର୍ଯ୍ୟ। ମୁଁ କହିଲି ରୁହ, ମୁଁ ସେ ପ୍ଲାନ୍ ବିଷୟରେ ଟିକେ ଦେଖେ, ମତେ ଟିକେ ପଠାଅ। ତ ପ୍ଲାନ୍ ର ଡିଟେଲ୍ସ ଦେଖନ୍ତୁ, ମୁଁ ଜଣେଇ ଦଉଛି। ଯଦି ଆପଣ ଆପଣଙ୍କ ବିଏସଏନଏଲ ସିମ୍ ରେ 197 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଏଥିରେ ଆପଣଙ୍କୁ ଟୋଟାଲ 84 ଦିନର ଭ୍ୟାଲିଡିଟି ମିଳିବ। କିନ୍ତୁ ପ୍ରଥମ 18 ଦିନ, 84 ଦିନରେ ଯୋଉ ପ୍ରଥମ 18 ଦିନ, ସେ 18 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଅନଲିମିଟେଡ କଲ୍ ମିଳିବ ଆଉ ପର ଡେ 2 ଜିବିର ଡାଟା ମିଳିବ ଆଉ ପର ଡେ 100 SMS ମିଳିବ। ଏଇଟା ହଉଛି ଫାଷ୍ଟ 18 ଦିନ ପର୍ଯ୍ୟନ୍ତ। ଆଉ 18 ଦିନ ପରଠାରୁ ଯୋଉ ସେଇଟା କେବଳ ଆପଣଙ୍କ ସିମ୍ ର ଭ୍ୟାଲିଡିଟି ରହିବ। ସେଥିରେ ଆପଣଙ୍କୁ ଅନଲିମିଟେଡ କଲ୍, ଡାଟା ଏସବୁ ରହିବନି। ଆପଣଙ୍କ ସିମ୍ ଯୋଉ ରିଚାର୍ଜ ସରିଗଲେ ବନ୍ଦ ହେଇଯାଏ, ଯୋଉ ଭ୍ୟାଲିଡିଟି ରିଚାର୍ଜ କରିବାକୁ କହେ, ସେମିତି ଆଉ ହବନି। ଆପଣ 18 ଦିନ ପରେ ଆଉ ଯେତିକି ବାକି ଦିନ ରହିଲା, 84 ଦିନ 18 ଦିନ ମାଇନସ କଲା ପରେ ଆଉ ଯେତିକି ଦିନ ବାକି ଦିନ ରହିଲା, ସେତିକ ଆପଣ ରିଚାର୍ଜ କୌଣସି ନ କଲେ ବି ଆପଣଙ୍କ ସିମ୍ କୁ କଲ୍ ଆସୁଥିବ ଆଉ ଆପଣ ଚାହିଁଲେ ବାଲାନ୍ସ ପକେଇକି ବି କାହାକୁ କଲ୍ କରିପାରିବେ। ଆପଣଙ୍କୁ ଭ୍ୟାଲିଡିଟି ରିଚାର୍ଜ କରିବାକୁ ପଡିବନି। ତ ଏଇଭଳିରେ ପ୍ଲାନ୍ଟି ଆସିଛି। ତ ଆପଣଙ୍କୁ ବିଏସଏନଏଲ 197 ଟଙ୍କିଆ ପ୍ଲାନ୍ଟି କିଭଳି ଲାଗିଲା, ଟିକେ କମେଣ୍ଟରେ ଜଣେଇଦେବେ। ଆଉ ମୋ ସାଙ୍ଗକୁ ଯାଇ କହୁଛି ରୁହ ଏଇ କଥା।